ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମର ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବୁ, ଯେହେତୁ 10ଟା ସମୟ ପିକ୍ ଟାଇମ୍, ତ ବର୍ତ୍ତମାନର ପ୍ରଭାବ କେମିତି ରହିଛି ବ୍ରହ୍ମପୁରରେ?
ମଧୁସ୍ମିତା, ନିଶ୍ଚିତ ଆମେ କହି ରଖିବା ଯେ ଯେହେତୁ ଭାରତ ବନ୍ଦ ଆହ୍ୱାନର ଆଜି ହେଉଛି ଦ୍ୱିତୀୟ ଦିବସ, ଏଣୁ ଗତକାଲି ପରି ଆଜି ମଧ୍ୟ ବିକ୍ଷୋଭକାରୀଙ୍କ ମୁହଁରୁ ସେ ଏକା ଧ୍ୱନି ଶୁଣିବାକୁ ମିଳୁଛି, ଇନକିଲାବ ଜିନ୍ଦାବାଦ, ସରକାର ଆମର ଦାବି ମାନିନିଅ। ତ ବର୍ତ୍ତମାନ ରେଶମ ସହର ବ୍ରହ୍ମପୁର ବିଭିନ୍ନ ଅଞ୍ଚଳ ଗସ୍ତ କରିବା ପରେ ଆମେ ଆସି ପହଞ୍ଚିଛୁ ଆରଏମ୍ସ କାର୍ଯ୍ୟାଳୟର ପରିସରକୁ, ଯୋଉଠିକି ଆମେ ଦୃଶ୍ୟ ଦେଖୁଛୁ, ଚିତ୍ର ଦେଖୁଛୁ ଯେ କିପରି ବିକ୍ଷୋଭକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। କ'ଣ କହିବେ ଆଜ୍ଞା, ଗତକାଲି ପରି ଆଜି ମଧ୍ୟ ସେ ଏକା ପ୍ରତିଫଳନ ଦେଖିବାକୁ ମିଳୁଛି?
ଆମର ଯେହେତୁ ଆମର RMS JCA ତରଫରୁ ଆମର ଅଲ୍ ଇଣ୍ଡିଆ ଧର୍ମ 2 ଦିନ ଧର୍ମଘଟ ଆମେ ଡକରା ଦିଆଯାଇଥିଲା। ଆଉ କାଲି ଆମର ପ୍ରଥମ ଦିନ ଧର୍ମଘଟ ଆମେ 100% ସକ୍ସେସ୍ କରିଥିଲୁ। ଆଉ ଆଜି ବି ଆମେ ପୁରା ପ୍ରୟାସ କରିବୁ ଯେ ଆମର 100% କେମିତି ଆମର ସକ୍ସେସ୍ କରିକି ଇଏ କରିବୁ। ଆଉ ଆମେ ଯାହା ବି ଆମର ଡିମାଣ୍ଡ ଅଛି, ଆମେ ବାଧ୍ୟ କରିବୁ ସରକାରଙ୍କୁ।
ସରକାରଙ୍କ ଉପରେ ଚାପ ପ୍ରୟୋଗ କରି। ଆଜ୍ଞା, ଗୋଟେ ନୂଆ ଦୃଶ୍ୟ ଗୋଟେ ଆମେ ଦେଖିବାକୁ ପାଉଛୁ ଯେ ଦୀର୍ଘ ବର୍ଷ ପରେ, ଯାହା ମୋ ପାଖରେ ସୂଚନା ଅଛି ଯେ ପ୍ରଥମ ଥର ପାଇଁ ଆପଣଙ୍କର ମୁଖ୍ୟ ଫାଟକରେ ତାଲା ପଡ଼ିଛି, ଅର୍ଥାତ୍ ଆପଣଙ୍କ କାର୍ଯ୍ୟାଳୟରେ ତାଲା ବନ୍ଦ ହୋଇଛି।
1978 ମସିହା ଠାରୁ ଏ ଅଫିସରେ ଗୋଟେ ୟୁନିୟନ ଷ୍ଟ୍ରାଇକ୍ କଲେ ଆଉ ଗୋଟେ ୟୁନିୟନ ଷ୍ଟ୍ରାଇକ୍ କରନ୍ତିନି, ଆଉ ଗୋଟେ ୟୁନିୟନ ଷ୍ଟ୍ରାଇକ୍ କଲେ ଆଉ ଗୋଟେ ୟୁନିୟନ ଷ୍ଟ୍ରାଇକ୍ କରନ୍ତିନି। କିନ୍ତୁ ଏଥର ପ୍ରଥମ ଥର ପାଇଁ ଆମେ ସମସ୍ତେ ଏକଜୁଟ ହେଇ, ଗୋଟିଏ ହେଇ, ଏକ ମନ ହେଇ ଆମେ ଷ୍ଟ୍ରାଇକ୍ କରିବା ପାଇଁ ଧାର୍ଯ୍ୟ କରିଛୁ। ଯେହେତୁ ଆମର ଯେଉଁ ନୂଆ ପିଲାମାନେ ଆସୁଛନ୍ତି, ନୂଆ ପିଢ଼ି ପିଲାମାନେ ଆସୁଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ପେନସନ୍ ପାଇବାରେ ଅନ୍ତର୍ଭୁକ୍ତ ହେଇନାହାନ୍ତି। ସେମାନଙ୍କୁ NPS ବୋଲି ଗୋଟେ ସିଷ୍ଟମ ରଖିଛନ୍ତି।
ସ୍ୱାର୍ଥ ରକ୍ଷା, ବର୍ତ୍ତମାନ କର୍ମଚାରୀ ମାନଙ୍କର ଯେଉଁମାନେ କି ଅବସର ନେଉଛନ୍ତି, ସେମାନଙ୍କର ମଧ୍ୟ ସ୍ୱାର୍ଥ ରକ୍ଷା କରିବା ପାଇଁ ୟୁନିୟନ ବର୍ତ୍ତମାନ ଏକାଠି ହେଉଛି।
ପଡ଼ିଛି। ସମସ୍ତଙ୍କର ମୁଖ୍ୟ ଆଲୋକପାତ ହେବାର ବିଷୟବସ୍ତୁ ହେଉଛି ଯେ ଓଲ୍ଡ ପେନସନ ସ୍କିମ୍ ଯୋଉ ଅଛି, ତାକୁ ପୁନର୍ବାର ଲାଗୁ କରାଯାଉ। ଏ ଯୋଉ ବର୍ଦ୍ଧିତ ଦରମାରେ ବର୍ତ୍ତମାନ ଆମର ଯୋଉ ଫିଟମେଣ୍ଟ ଟେବୁଲରେ ପେ ଷ୍ଟ୍ରକ୍ଚର 7 ସିରିଜରେ ଯୋଉ ମାତ୍ରାରେ ବଢିବା କଥା, ସେ ମାତ୍ରାରେ ବଢିନି ଏବଂ ଭେକେନ୍ସି ଯୋଉ ମାତ୍ରାରେ ପୂରଣ ହେବା କଥା
ସେ ମାତ୍ରା ମଧ୍ୟ ପୂରଣ। ନିଶ୍ଚିତ କେବଳ ଏଇ ଗୋଟିଏ କାର୍ଯ୍ୟାଳୟ, ବିଭିନ୍ନ କାର୍ଯ୍ୟାଳୟରେ ଏ ପ୍ରକାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ତ ପୂର୍ବରୁ ଆପଣଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯୋଉ ପେନସନ କଥା ବି ଆପଣ ନିଜେ ବର୍ତ୍ତମାନ ଭୁକ୍ତଭୋଗୀ ଅଛନ୍ତି, କଣ କହିବେ?
ଆପଣ ନିଜେ ବର୍ତ୍ତମାନ ଭୁକ୍ତଭୋଗୀ ଅଛନ୍ତି, କଣ କହିବେ?
ଆଜ୍ଞା, ମୁଁ ଚାକିରି କରିକି 14 ବର୍ଷ ହେଲା। ତାପରେ ରେଗୁଲାର ହେଲା ପରେ 10 ବର୍ଷ 6 ମାସ ହେଲା ମୋର ଚାଲିଛି। ମାତ୍ରକ ମୋତେ କିଛି ପଇସା ପତ୍ର ସେଥିରେ କିଛି ସୁବିଧା ହେଇନି। 1350 ଖଣ୍ଡେ
ଆପଣ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, କଣ କହିବେ ଆଜ୍ଞା? ୟୁନିୟନ ତରଫରୁ ଯୋଉ ବର୍ତ୍ତମାନ ଚାଲିଛି ଘମାଘୋଟ ଗୋଟେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଲଢେଇ ଗୋଟେ ଚାଲିଛି, କଣ ତାର ସୁଫଳ ମିଳିବ?
ଆମେ ସମସ୍ତେ ଏକତ୍ରୀକରଣ ହେଇଛୁ, ସମସ୍ତେ ଏକ ମନ ଏକ ପ୍ରାଣ ନେଇକରି ଆଜି ଏଇ ଯୋଉ ଧର୍ମଘଟକୁ ସଫଳ କରିଛୁ।
ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ସମର୍ଥନ କରୁଛନ୍ତି, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ମଧ୍ୟ।
ରାଜନୀତି ସମର୍ଥନ ଆମର କିଛି ଦରକାର ନାହିଁ। ଆମେ ଚାହୁଁଛୁ ଆମେ ସରକାରଙ୍କ ତରଫରୁ ଯୋଉ ଚାକିରି ଆସିଛୁ।
ଆପଣଙ୍କର କେବଳ ଏଇ ଗୋଟିଏ କଥା ନୁହଁ, ଆମର ସାରା ଭାରତ କଥା ଆମେ କହୁଛେ। ଦେଶବ୍ୟାପୀ ଯୋଉ 2 ଦିନିଆ ଧର୍ମଘଟ ଚାଲିଛି ଭାରତ ବନ୍ଦ ଆନ୍ଦୋଳନ, ସେଥିରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସେଥିରେ ସାମିଲ ହୋଇଛନ୍ତି। ତ ତା ଦ୍ୱାରା ଆପଣ କଣ ଅନୁଭବ କରୁଛନ୍ତି, ପ୍ରକୃତରେ କିଛି ସୁଫଳ ମିଳିପାରିବାର ଆଶା ଅଛି?
ସୁଫଳ ନିଶ୍ଚିନ୍ତ ମିଳିବ। ଆମେ ସମସ୍ତେ ଯେତେବେଳେ ଭାରତବାସୀ ଏକାଠି ହେଇଛୁ, ଗୋଟେ ନ୍ୟସ୍ତ ସ୍ୱାର୍ଥ ରାଜନୀତି ଦଳ ଆସିକରି ଭାରତବର୍ଷକୁ 5 ବର୍ଷ ହେଲାଣି ଲୁଟନ କରୁଛି, ଆମକୁ ସମସ୍ତଙ୍କୁ ଲୁଣ୍ଠନ କରୁଛି,
ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, କଣ କହିବେ?
ତେଣୁ ଆମକୁ
ହଁ, ନିହାତି ଭାବରେ ବର୍ତ୍ତମାନ ଯୋଉ ଚାଲିଛି 2 ଦିନିଆ ଧର୍ମଘଟ, ସେଟା ଶତପ୍ରତିଶତ ଭାବରେ ସଫଳ ହେବ। ଆଉ ନିହାତି ଆମର ଯୋଉ ନ୍ୟାଯ୍ୟ ଦାବି 23ଟା ଦାବି ଆମେ ଯୋଉ ରଖିଛୁ ସବୁ ସରକାରଙ୍କ ପାଖରେ, ସମ୍ପୂର୍ଣ୍ଣ ଭାବରେ ସରକାର ମାନିବେ ବୋଲି ଆମେ ଆଶା କରୁଛୁ।
ଆପଣ ଆଶା କରୁଛନ୍ତି କି ଯେହେତୁ
ନିହାତି ପ୍ରକାଶ, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି ଏବଂ ଅନେକ ପ୍ରସଙ୍ଗ ରହୁଛି ଏବଂ 12 ଦଫା ଦାବି ନେଇ ସେମାନେ ଆନ୍ଦୋଳନ କରୁଛନ୍ତି, ଯେହେତୁ ୟୁନିୟନ ତରଫରୁ ଆନ୍ଦୋଳନ କରାଯାଉଛି ଏବଂ ତାର ପ୍ରଭାବ ମଧ୍ୟ ବ୍ରହ୍ମପୁର ସହରରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ ପ୍ରତିଶ୍ରୁତି ମିଳିଛି କିନ୍ତୁ ପ୍ରତିଶ୍ରୁତି ପୂରଣ ହୋଇନାହିଁ, ତା ପ୍ରଭାବରେ ବନ୍ଦ ବର୍ତ୍ତମାନ ଡାକରା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା।